ବିଶେଷଜ୍ଞମାନଙ୍କର କହିବା କଥା, କରୋନା ଠାରୁ 20 ଗୁଣା ମାରାତ୍ମକ ଏହି ଭାଇରସ୍ ଆଉ ପାଖାପାଖି ବିଶ୍ୱର 5 କୋଟି ଲୋକ ଏହାଦ୍ୱାରା ମୃତ୍ୟୁବରଣ କରିପାରନ୍ତି।
64ଟା ଯୋଗିନୀ ପୃଥିବୀ ବକ୍ଷକୁ କଳିଯୁଗର ଶେଷ ସମୟକୁ ଆସିବ। ଯେଉଁ ଯୋଗିନୀ ଗୁଡ଼ିକ ଆସିବେ, ଯେଉଁ ମହାମାରୀ ଆସିବେ, ଅତି ଭୟାବହ ମହାମାରୀ ବାପା।
ସମଗ୍ର ବିଶ୍ୱ।
ଏମିତି କରୁଣା ମହାମାରୀ ଆସିବ, ଆମର ପୃଥିବୀରେ ପ୍ରାୟ 1000 କୋଟି ଲୋକ ହେବେ। ଇଏ 1000 କୋଟି ଲୋକ ଆକ୍ରାନ୍ତ ହେବେ। କାଳ ସେଇଭଳି ତାଙ୍କ ମୁଣ୍ଡରେ ପ୍ରବେଶ କରୁଛି, ଏଇଆ କର, ଇଏ ଧ୍ୱଂସ ହବ। ସେ ଆଗରୁ ନିର୍ଦ୍ଦେଶ ଅଛି, ପ୍ରଭୁଙ୍କର ଆଗରୁ ନିର୍ଦ୍ଦେଶ ଅଛି, ଏହି ପ୍ରକାର ସେମାନେ ନାଶ ହେବେ।
ତେବେ ପୁଣି ଥରେ ଚାଇନାର ଉହାନ ଲାଇବ୍ରେରୀରୁ ଲିକ୍ ହେଇଛି ଭାଇରସ୍। ତେବେ ଏଇଟା କୌଣସି ଯାଇତାଇ ଭାଇରସ୍ ନୁହେଁ। ବିଶେଷଜ୍ଞମାନଙ୍କର କହିବା କଥା, କରୋନା ଠାରୁ 20 ଗୁଣା ମାରାତ୍ମକ ଏହି ଭାଇରସ୍ ଆଉ ପାଖାପାଖି ବିଶ୍ୱର 5 କୋଟି ଲୋକ ଏହାଦ୍ୱାରା ମୃତ୍ୟୁବରଣ କରିପାରନ୍ତି। ତେବେ ଭାଇରସର ନାଁ ଦିଆଯାଇଛି ଡିଜିଜ୍ ଏକ୍ସ। ଡିଜିଜ୍ ଏକ୍ସ ଦେଇଛି ଆର ନାଁ WHO। WHO ମଧ୍ୟ ଏଟାକୁ ସ୍ୱୀକୃତି ଦେଉଛି ଯେ କି 1918ରୁ 20 ମସିହାରେ ଏଇଭଳି ଗୋଟିଏ ଭାଇରସ୍ ଆସିଥିଲା। ସେତେବେଳେ ସମୟରେ ଏହା ଲକ୍ଷ ଲକ୍ଷ ସଂଖ୍ୟାରେ ତାଣ୍ଡବ ରଚିଥିଲା ସମଗ୍ର ବିଶ୍ୱରେ। ତେବେ ଏଇଟା ମଧ୍ୟ ବିଶେଷଜ୍ଞମାନେ କହୁଛନ୍ତି ଯେ କି ଏ ଭାଇରସ୍ ଏତେ ମାରାତ୍ମକ ଯେ କରୋନା ଠାରୁ 20 ଗୁଣା ହେଉଛି ଏଟା ଭାଇରସ୍ ଆଉ ଏହାଦ୍ୱାରା 5 କୋଟି ଲୋକଙ୍କର ମୃତ୍ୟୁ ଘଟିପାରେ, ଆହୁରି ତାଠାରୁ ଅଧିକ ଲୋକ ସଂକ୍ରମିତ ହେବେ। ମିଳିମିଳା ଭଳି ଏଇଟା ହେଉଛି ଗୋଟେ ଭାଇରସ୍, ଯାହା ତତ୍କ୍ଷଣାତ୍ ଖୁବ୍ କମ୍ ସମୟରେ 67% ସ୍ପିଡ଼ରେ ଏଇଟା କାୟ ବିସ୍ତାର କରେ। ତେବେ ସେ ବିଷୟରେ ଆଜି ଚର୍ଚ୍ଚା ସାଙ୍ଗରେ ଯୋଡ଼ି ହୋଇଛନ୍ତି ମାଳିକା ଭକ୍ତ ପ୍ରହ୍ଲାଦ ନାୟକ, ସବୁରି ପ୍ରିୟ ପହଲି ବାବା। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ତ ବାବା, କ'ଣ କହିବେ, ବୈଜ୍ଞାନିକ ମାନେ ଏଇ ଯେଉଁ ମତ ପ୍ରକାଶ ଦେଇଛନ୍ତି, ମାନେ ଏଟା ତ ଆମେ ଡରିବା ପାଇଁ କହୁନୁ, ଆକ୍ଚୁଆଲି ଯେଉଁଟା ଫ୍ୟାକ୍ଟ, ଯେଉଁଟା WHO ସ୍ୱୀକୃତି ଦେଇଛି, ସେଇ କଥାଟା ଆମେ ଦର୍ଶକମାନଙ୍କ ସାମ୍ନାରେ ରଖୁଛୁ। ଆପଣଙ୍କର କ'ଣ କହିବା କଥା?
ହଂସନାଥଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ସିଦ୍ଧ ପୁରୁଷ ଗାଦି ଗୋସାଇଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ମହାପରମ ବୈଷ୍ଣବ ଭଗବତୀଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। पंचसଖାଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ନିରାକାରଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ବ୍ରହ୍ମ ଏକାକ୍ଷରଙ୍କ ପ୍ରୀତ୍ୟାର୍ଥେ ବୋଲାନ୍ଦେ କବାର ହରି ହରି ବୋଲ। ବାପା, ଏ ମହାମାରୀ ଉପରେ ତ ମୁଁ ଆଗରୁ ଅନେକ କଥା କହିଛି। ଇଏ ମହାମାରୀ ନୁହେଁ, ଇଏ ଗୋଟେ ଯୋଗିନୀ। 9 କୋଟି କାନ୍ତାୟନୀ, 64 କୋଟି ଯୋଗିନୀ। ମହାପୁରୁଷ ଆକୁ ଯୋଗିନୀରେ ବ୍ୟାଖ୍ୟା କରିଛନ୍ତି। 64ଟା ଯୋଗିନୀ ପୃଥିବୀ ବକ୍ଷକୁ କଳିଯୁଗର ଶେଷ ସମୟକୁ ଆସିବ। ଯେଉଁ ଯୋଗିନୀ ଗୁଡ଼ିକ ଆସିବେ, ଯେଉଁ ମହାମାରୀ ଆସିବେ, ଅତି ଭୟାବହ ମହାମାରୀ। କେହି ବାଇଚାନ୍ସ କମ୍ ପରିମାଣରେ ଥିବେ, କିନ୍ତୁ ଅତି ସାଂଘାତିକ ସାଂଘାତିକ। ସେ ଗୋଟେ ଗୋଟେ ଯୋଗିନୀ ପୃଥିବୀର ଅନେକ ଲୋକଙ୍କୁ ନାଶ କରିବେ। ତା ଦ୍ୱାରା ଲୋକମାନେ ପୀଡ଼ିତ ହେଇକି ବହୁ ଲୋକ ମରିବେ। ଇଏ ତ ମହାପୁରୁଷ ଆଗରୁ ଏ କଥା କହିଛନ୍ତି ବା ହବ। ଇଏ ଯେଉଁ ମହାମାରୀ ଆସୁଛି, ଇଏ ମହାମାରୀ ଗୋଟେ ଗୋଟେ ଚେତାବନୀ ଦେବାକୁ ଆସିଛି। ଇଏ ଚେତାବନୀ ଅର୍ଥାତ୍ ଯେ ମନୁଷ୍ୟ, ତୁମେ ଆଉ କୁପଥ, କୁମାର୍ଗ, କୁଲକ୍ଷ୍ୟକୁ ଯାଅ ନା, ସତ୍ ପଥକୁ ଫେରିଆସ, ସତ୍ ଧାରଣକୁ ଫେରିଆସ, ସତ୍ ମାର୍ଗରେ ଚାଲ। ଏଇଆକୁ ତାଙ୍କୁ ସଂକେତ ଦେଉଛି। ଇଏ ଲୋକମାନେ ମାନିବେ ନାହିଁ। ତେଣୁ ସତ୍ୟର ଯେଉଁ ଗୋଟିଏ ପାଦ ରହିଛି, ଏ ଗୋଟିଏ ପାଦ ଯେଉଁ ଲୋକ ଅଛନ୍ତି, ଆଉ ଯେଉଁ ତିନି ପାଦ ଆସିକି ଆ ସାଙ୍ଗରେ ମିଶି ଯାଇଛି, ଇଏ ପଶୁ ପକ୍ଷୀ ମାନେ ଆସିକି ମନୁଷ୍ୟ ରୂପ ଧାରଣ କରିକିରି ସଂସାରରେ ଚଳୁଛନ୍ତି, ସେଗୁଡ଼ାକ ସବୁ ନାଶ ହେଇଯିବେ। ଗୋଟିଏ ପାଦ ଧର୍ମ ଯେମିତି ଗୋଟିଏ ପାଦ ଅଛି, ଚାରି ଭାଗରୁ ଗୋଟିଏ ଭାଗ ମନୁଷ୍ୟ ରହିବେ। ଏ ସମୟ ଆଉଛି। ଇଏ ତ ହବ ମହାମାରୀ, ଇଏ ଭୟାନକ ମହାମାରୀ ହବ।
ନାଇଁ ବାବା, ଆପଣ ଯେଉଁ କହୁଛନ୍ତି ଏ ତ ମହାମାରୀ ହବ, ଏଟାକୁ ଆମେ ଟିକେ ଏତେ କମରେ ନେଇପାରିବା ନାହିଁ। କାହିଁକି ନା ଆପଣ ଦେଖନ୍ତୁ, କରୋନା ଯେଉଁ ସମୟରେ ଆସିଲା 2019-20 କଥା ଆମେ କହୁଛନ୍ତି, ଭ୍ୟାକ୍ସିନ୍ ଆସିଲା ଗୋଟେ ବର୍ଷ ପରେ, ଦେଢ଼ ବର୍ଷ ପରେ। ତେବେ ଯେତେବେଳେ 5 କୋଟି ଲୋକ ଏତ ଦ୍ୱାରା ପ୍ରଭାବିତ ହେବେ, ତାଙ୍କ ପାଇଁ କ'ଣ ଭ୍ୟାକ୍ସିନ୍ ପୁଣି ଆସିପାରିବ?
ବାପା, ଏଗୁଡ଼ାକ ଯେଉଁ ହବ, ଏଗୁଡ଼ା ମନ ବୁଝା କଥା। ସେଗୁଡ଼ାକ ତିଆରି କରିକି ତାର ରୋଗର ପ୍ରତିଶୋଧକ ଔଷଧ କେବେ ଦେଇପାରିବେନି। ଇଏ ବହୁତ ଲୋକଙ୍କୁ ନାଶ।
ନାଇଁ, ବର୍ତ୍ତମାନ ବ୍ରିଟେନର ସାଇଣ୍ଟିଷ୍ଟ ମାନେ ଏବେଠାରୁ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ସେମାନେ ଷ୍ଟାର୍ଟ କଲେଣି।
କଲେ ମଧ୍ୟ ଇଏ କ'ଣ କରୋନାର ଭ୍ୟାକ୍ସିନ୍ କରିନଥିଲେ? ସେ ଭ୍ୟାକ୍ସିନ୍ କ'ଣ କାମ କଲା? ଭ୍ୟାକ୍ସିନ୍ ନେଇକି ଲୋକଙ୍କୁ ମଧ୍ୟ କରୁଣା ହେଲା। କରୁଣା ଇଏ ଭ୍ୟାକ୍ସିନ କି ବାପା ଗୋଟିଏ ଭ୍ୟାକ୍ସିନ।
ତେବେ ଆର କିଛି ପୁଣି ପ୍ରତିକାର ଅଛି ନା ନାହିଁ? କାହିଁକି ନା ଇଏ କୌଣସି ମାନେ ଗୋଟିଏ ଷ୍ଟେଟ୍କୁ ବା ଗୋଟିଏ ଜିଲ୍ଲାକୁ ତ ପ୍ରଭାବିତ କରୁନି, ବିଶ୍ୱର ବହୁତ ଗୁଡ଼ିଏ ଦେଶ ଏତଦ୍ୱାରା ପ୍ରଭାବିତ ହେବେ। ଯେଉଁଟା ବିଶେଷଜ୍ଞମାନଙ୍କର କହିବା କଥା, 5 କୋଟି ଲୋକ ଏତଦ୍ୱାରା ମୃତ୍ୟୁବରଣ କରିପାରନ୍ତି। ଯେତେବେଳେ 5 କୋଟି ଲୋକ ମୃତ୍ୟୁବରଣ କରିବେ, ତାହେଲେ ପ୍ରଭାବିତ ହେବେ କେତେ, ସଂକ୍ରମିତ ହେବେ କେତେ?
ବାପା, ଏଇ ଯେଉଁ ମହାମାରୀ ବୋଲି ଆମେ ଯାହାକୁ କହୁଛୁ, ସେ ମହାମାରୀର ଗୋଟେ ବର୍ଷକରେ ଥରେ ସେ ବ୍ୟାପେ। 100 ବର୍ଷରେ ଥରେ ଗୋଟେ ମହାମାରୀ ଆସେ। କିନ୍ତୁ ତା ପାଇଁକି ପ୍ରତିକାର ହୁଏ କେ ଯାଗ ଯଜ୍ଞ, ଅର୍ଥାତ୍ ଯେଉଁ ଆମ୍ବ କାଠ ଆଉ ଶାଳ କାଠ ଆଉ ଗୁଆ ଘିଅ ପଡ଼ିକି ଯେଉଁ ଆହୁତି ଦିଆଯାଏ, ସେଇ ଯେଉଁ ଧୂଆଁଟା ଉଠେ, ସେ ମହାମାରୀକି ହଁ, ବାୟୁମଣ୍ଡଳକୁ ବିଶୁଦ୍ଧ କରିକି ସେ ମହାମାରୀକି ଅଟକାଏ।
ବିଶୁଦ୍ଧ କରେ।
କିନ୍ତୁ ବର୍ତ୍ତମାନ ଯେଉଁ ମହାମାରୀ ହେଉଛି, ଏଇଟା କୃତ୍ରିମ ମହାମାରୀ, ଆକୁ ତିଆରି କରାଯାଉଛି।
ହଁ, ଠିକ କଥା। ଚାଇନାର ଉହାନ ଯେଉଁ ଲାବୋରେଟୋରୀରେ ଏଇଟା ତ ପ୍ରସ୍ତୁତ କରାଯାଇଛି।
ତିଆରି କରାଯାଇକି ଲୋକଙ୍କୁ ମାରିବା ପାଇଁ ବ୍ୟବସ୍ଥା କରାଯାଏ। ଅର୍ଥାତ୍ କାଳ ସେଇଭଳି ତାଙ୍କ ମୁଣ୍ଡରେ ପ୍ରବେଶ କରୁଛି, ଏଇଆ କର, ଏ ଧ୍ୱଂସ ହବ। ସେ ଆଗରୁ ନିର୍ଦ୍ଦେଶ ଅଛି, ପ୍ରଭୁଙ୍କର ଆଗରୁ ନିର୍ଦ୍ଦେଶ ଅଛି, ଏହି ପ୍ରକାର ସେମାନେ ନାଶ ହେବେ। ତା ମୁଣ୍ଡରେ ଏଇ ପ୍ରକାର ବୁଦ୍ଧି ଘଟେଇବେ, ସେ ମୁଣ୍ଡରେ ସେ ବୁଦ୍ଧି ପଶିବ, ସେଗୁଡ଼ାକ ମହାମାରୀ ତିଆରି କରିବେ, ପୃଥିବୀ ପୃଷ୍ଠକୁ ଛାଡ଼ିବେ, ପୃଥିବୀର ଅନେକ ଲୋକ ମରିବେ, ଫେର ସତ୍ୟ ଆସିବ। ଇଏ ତ କୋକୁଆ ଭୟ ଭଳି ମହାମାରୀ ଆସିବ, କୋକୁଆ ଭୟ ଭଳି ସୃଷ୍ଟି ହେବ, ମାଂସ ଝଡ଼ି ପଡ଼ିବ, ମହାମାରୀ ଆସିବ, ଶରୀର ଥିବ, ହାଡ଼ ଖଣ୍ଡ ଖାଲି ହାଡ଼ ଥିବ, ଏଗୁଡ଼ାକ ସବୁ ଶୁଷ୍କ ହେଇଯିବ। କିଡନୀ ହାର୍ଟ ଉପରେ ବିଶେଷ ପ୍ରଭାବ ପକାଇବ, ମହାମାରୀ ଆସିବ। ଏ ତ ଆସୁଛି, ଆଗକୁ ଆହୁରି ପ୍ରକାର ଅଛି।
ଘୁମା ରୋଗ କାଳେ ଆସୁଛି ଗୋଟେ।
ଘୁମା ରୋଗରେ ତ ପଡ଼ିକି ମରିଯିବେ।
ତେବେ ଏଇଟା ଆକ୍ଚୁଆଲି ଡରାଇବା ପାଇଁ ଏସବୁ କଥା ସ୍ପ୍ରେଡ୍ କରାଯାଉଛି ନା ଏସବୁ ଆସିବ ଆକ୍ଚୁଆଲି?
ହାର୍ଟ ଚୋକ୍ ହେଇଯିବେ। ବାପା, ଏଗୁଡ଼ାକ ସବୁ ଆସିବ, ଆଉ ଡରେଇବା ପାଇଁ କାହିଁକି? ଏ ତ ସମୟ ଆସି ପହଞ୍ଚିଲାଣି, ହବ ସେଇଆ। ଆକୁ ଡରେଇବା କ'ଣ ଦରକାର ଅଛି? ଯିଏ ଭାବୁଛି ଯାହା ଭାବୁଛି ଭାବୁ, ଆମର ସେଥିରେ କ'ଣ ଅଛି? କିଛି କହିବାର ନାହିଁ। କିନ୍ତୁ ଆମର ଏତିକି କହିବା କଥା ଏ ଜନସମାଜକୁ, ତମେ ସତ୍ ମାର୍ଗ ଭଗବାନଙ୍କ ନାମରେ ମାତି ଯାଅ, ସତ୍ ପଥକୁ ଫେରି ଆସ, ତମ ଅଗ ଗୋଡ଼ରେ କଣ୍ଟା ବାଜିବନି। ଏଇଟା ନିରାଟ ସତ୍ୟ।
ନାଇଁ ବାବା, ଦେଖନ୍ତୁ, ଯେତେବେଳେ 2 ବର୍ଷ ଧରି, ପାଖାପାଖି ଦେଢ଼ ବର୍ଷ 2 ବର୍ଷ ଧରି ଯେଉଁ କରୋନାର ପ୍ରାଦୁର୍ଭାବ ରହିଲା, ତ ଆକୁ ତ ଅଟକେଇ ଯାଇ ପାରିଲା ନାହିଁ। ତ ଏବେ ଯେତେବେଳେ କରୋନା ଠାରୁ ଆହୁରି 20 ଗୁଣା ମାରାତ୍ମକ ଗୋଟେ ମହାମାରୀ ଆସୁଛି, ଆକୁ ପୁଣି ଅଟକେଇ ପାରିବାର କିଛି ସରକାର ପାରିବେ ନା ପାରିବେନି?
ବାପା, ଇଏ ମହାମାରୀ ଆସିବ। କରୋନାଟା ଲଙ୍ଗର କରିଥିଲା, ଏ ମହାମାରୀଟା ଲଙ୍ଗର କରିବନି, କିନ୍ତୁ ଲଙ୍ଗର ନ କରି ବହୁତ ବହୁତ କମ ସମୟ ଭିତରେ ବହୁତ କ୍ଷତି କରିଦେଇ ଚାଲିଯିବ।
ଆସିବ, କିନ୍ତୁ କମ ସମୟ ଭିତରେ ବହୁତ କ୍ଷତି କରିଦେଇ ପଳେଇବ। ହୁଁ ହୁଁ ହୁଁ
ଏଇ ଯୋଉ ମହାମାରୀ ଆସୁଛି, କରୋନାଟା ଯେମିତି ଲଙ୍ଗର କଲା, ବହୁତ ସମୟ ରହିଲା, ବହୁତ ଲୋକଙ୍କୁ କଦର୍ଯ୍ୟ କରେଇଲା, ଇଏ ସେଭଳି କରିବନି, କିନ୍ତୁ କମ ସମୟ ଭିତରେ ଯୋଉ ପ୍ରକାର କ୍ଷତି କରିବ, କରୋନା ଏତେ ସମୟ ଥାଇକି ସେଇ ପ୍ରକାର କ୍ଷତି କରିପାରିଲା ନାହିଁ। ଇଏ ଏଇ ପ୍ରକାର ମାରାତ୍ମକ ମହାମାରୀ। ଏ ତ ମହାମାରୀ ନୁହେଁ, ଗୋଟେ ଯୋଗିନୀ।
ତେବେ ଆଉ କଣ ଯୋଗିନୀ।
ଇଏ 64ଟା ଯୋଗିନୀ ଆସିବେ, ଗୋଟାଏ ନୁହଁ। ଗଣି ଗଣିକା ଗଣନ୍ତୁ। ପୃଥିବୀବାସୀକି ମୁଁ ବି ଏକଥା କହୁଛି, ମହାପୁରୁଷ ଲେଖିଛନ୍ତି 64ଟା ଯୋଗିନୀ ବ୍ୟାପିବେ। ଆପଣମାନେ ଗଣନ୍ତୁ, 64 ଯେତେବେଳେ ପୂରଣ ହେଇଯିବ, ଏ ମହାମାରୀ ଲୋପ ହେଇଯିବ।
ଏ ବାବା, ଗୋଟେ କଥା କୁହନ୍ତୁ, ଆପଣ ଯେଉଁ କହୁଛନ୍ତି ଗଣନ୍ତୁ ଗୋଟି ଗୋଟି କରି 64 ଯୋଗିନୀ ଆସିବେ, ଯଦି ଗୋଟିଏରେ ହେଉଛି ଆମେ ପୁରା ନାକରେ ପାଣି ପିଇଗଲେ, ପୁଣି ଆଗକୁ ଯେଉଁ 64 ଆସିବ ତାକୁ ପୁଣି କେମିତି ମୁକାବିଲା କରିବେ?
ବାପା, ଇଏ ତ ଗୋଟେ ଯୋଉ ମହାମାରୀଟା ଯୋଉ ବ୍ୟାପିଲା ସାରା ପୃଥିବୀରେ, ସାରା ପୃଥିବୀ ଲୋକ ତ ଧ୍ୱଂସ କରିନାହିଁ, କିଛି କିଛି ଅଂଶରୁ ଦେଶମାନଙ୍କରୁ କିଛି କିଛି ଲୋକଙ୍କୁ ଧ୍ୱଂସ କରିଛି। କୋଉ ଦେଶରେ ବେଶୀ ଲୋକ ମାରିଦେଇଛି, କୋଉ ଦେଶରେ କମ ଲୋକ ମାରିଛି।
70 କୋଟି ଲୋକ ଏଇ ଯେଉଁ କରୋନା ଦ୍ୱାରା 70 କୋଟି ଲୋକ ଆଫେକ୍ଟେଡ ହେଇଥିଲେ, କିନ୍ତୁ ମୃତ୍ୟୁ ସଂଖ୍ୟା ପହଞ୍ଚିଥିଲା 80 ଲକ୍ଷ। ସମଗ୍ର ବିଶ୍ୱରେ।
ବାପା, ଇଏ ଏମିତି କରୁଣା ମହାମାରୀ ଆସିବ, ଆମର ପୃଥିବୀରେ ପ୍ରାୟ 1000 କୋଟି ଲୋକ ହେବେ, ଇଏ 1000 କୋଟି ଲୋକ ଆକ୍ରାନ୍ତ ହେବେ। ଯେତେବେଳେ 1000 କୋଟି ଲୋକ ଆକ୍ରାନ୍ତ ହେବେ ମହାମାରୀରେ, ତାର ପର ଷ୍ଟେପଟା ଆଉ ମହାମାରୀ ହବ ନାହିଁ।
ଏମିତି ମହାମାରୀ ଆସିବ। ନାଇଁ, ଏବେ ତ ଲୋକ ସଂଖ୍ୟା ଅଛି 800 କୋଟି।
ସେଇ ଲାଷ୍ଟ 1000 କି 800। ତେବେ ତାର ଯେତେ ସେତିକି କୋଟି ଲୋକ ଆକ୍ରାନ୍ତ ହେବେ, ତାପରେ ଆଉ ମହାମାରୀ ହବନି। ଆଉ ମହାମାରୀ ସେ ଔଷଧ ତା ପାଇଁ ବାହାର କରିପାରିବେନି। ସେ ପ୍ରଭୁଙ୍କ କୃପାରୁ ଲୋକମାନେ ବଞ୍ଚିବେ, ପ୍ରଭୁଙ୍କ ଦୟାରୁ ଲୋକମାନେ ବଞ୍ଚିବେ।
ଆଚ୍ଛା, ମାନେ ଆପଣ କହୁଛନ୍ତି ଆର କିଛି ନିଦାନ ହବନି?
ନିଦାନ ବାହାର କରିପାରିବେ ନାହିଁ।
ଆଉ ଔଷଧ ବାହାରି ପାରିବ ନାହିଁ?
ନା।
ତେବେ ତ ଭୟଙ୍କର କ୍ଷତି ହେଇଯିବ।
ଔଷଧ ତ ବାହାରିବନି। ଏ କରୋନାର କ'ଣ ଔଷଧ ବାହାର କଲେ? ଗୁଡ଼ିଏ କ୍ଷତି କଲା ପରେ ଔଷଧ ବାହାର କଲେ, ସେ ଔଷଧକୁ ବି ମାନିଲାନି। ଆଜି ପର୍ଯ୍ୟନ୍ତ କରୋନାର ପ୍ରକୃତ ଔଷଧ ଏମାନେ ବାହାର କରିପାରିନାହାନ୍ତି।
ଆଉ ତେବେ ଭକ୍ତମାନେ ପୁଣି କେମିତି ରକ୍ଷା ପାଇବେ?
ଭକ୍ତମାନେ ପ୍ରଭୁଙ୍କ ନାମରୁ ରକ୍ଷା ପାଇବେ। ପ୍ରଭୁ ନାମ ହେଲା ତ ସବୁ
ତେବେ ଆପଣଙ୍କର କହିବା କଥା ଯେ କି ମାନେ ଯେତେ ବଡ଼ ବଡ଼ ମହାମାରୀ ହେଲେ ବି ଭକ୍ତମାନଙ୍କୁ କିଛି ଅସୁବିଧା
କିଛି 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 କରିବନି। ଯେ ପ୍ରଭୁଙ୍କ ନାମ ନଉଥିବ, ଯେ ପ୍ରଭୁଙ୍କୁ ଡାକୁଥିବ, ଯେ ହିଂସା, ବାଦ, କପଟ, ଅହଙ୍କାର, ଛେଦ, ଲୋଭ, ମୋହରୁ ଦୂରରେ ଥବ, ସଂଯମୀ ହେଇଥିବ, ତାକୁ ମହାମାରୀ ତ ମହାମାରୀ, ତା ବୋପା ବି ଆସିଲେ କିଛି କରିପାରିବ।
ମତେ ହେଲେ ଗୋଟେ କଥା କୁହନ୍ତୁ ଶେଷରେ ଯେ କି ଆପଣ ଯେଉଁ କହୁଛନ୍ତି ଗୋଟିଏ ପରେ ଗୋଟିଏ ମହାମାରୀ ଆସିବେ ବା ଗୋଟିଏ ପରେ ଗୋଟିଏ ଯୋଗିନୀ ଆସିବେ, ତେବେ ଏଇଟା ମାନେ କେତେରୁ କେତେ ବର୍ଷ ଆହୁରି ବାକି ଖେଳ ଚାଲିବ?
ବାପା ଦେଖ, ମହାପୁରୁଷ ତ କୌଣସି ମସିହା ସାଲ ମସିହା ଅଙ୍କ ସେମିତି ନିର୍ଦ୍ଧାର୍ଯ୍ୟ କରିନାହାନ୍ତି।
ଠାରଗାର ଦେଇଛନ୍ତି।
ଠାରଗାର ଦେଇଛନ୍ତି। ଆଉ ସେ କହିଛନ୍ତି ଯେ ମସିହା ସାଲ 2020 ପରଠାରୁ ଯେଉଁ ଗୁଡ଼ାକ ମସିହା ଆସିବ, ସେ ଅଙ୍କରେ ପରିଣତ ହେଇଯିବ। ଏକଥା ମହାପୁରୁଷ ଲେଖିଛନ୍ତି। ତେବେ ଯାହା ବି ହଉନା କାହିଁକି, ତେବେ ଏଇ 8-10 ବର୍ଷ ଭିତରେ ପ୍ରାୟ କିଛି ନା କିଛି ପୃଥିବୀର ଜେନେରେସନ୍ ଚେଞ୍ଜ ହେଇଯିବ।
ପରିବର୍ତ୍ତନ ହେଇଯିବ।
ହଁ।
ଆଚ୍ଛା, ତେବେ ଠିକ୍ ଅଛି ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ବାର୍ତ୍ତା ପ୍ରତିଥର ଭଳି ଏଥର ବି ଦେଲେ ଆମର ଚୈତ୍ୟ ଭକ୍ତମାନଙ୍କୁ। ତେବେ ବାବାଙ୍କର କହିବା କଥା ଯେ କି ଏଇ 8-10 ବର୍ଷ ଭିତରେ ଗୋଟେ ଜେନେରେସନ୍ ଚେଞ୍ଜ ହେବ, ଏଭଳି କିଛି ଗୋଟେ ବଡ଼ ଧରଣର ଘଟଣା ଘଟିବ, ଗୋଟିଏ ନୁହେଁ ଅନେକ କିଛି ଘଟିବ। ତେବେ ଏଇସବୁ ଆମେ ଆପଣଙ୍କୁ କଦାପି ଡରାଇବା ପାଇଁ କହୁନୁ। ସବୁବେଳେ ଆମେ ଯେଉଁଟା ରିପୋର୍ଟ କହୁଛି, ଯେଉଁଟା ଗବେଷକମାନେ କହୁଛନ୍ତି, ଯେଉଁଟା ବୈଜ୍ଞାନିକମାନେ କହୁଛନ୍ତି, ଯେଉଁଟା WHO କହୁଛି, ତ ସେସବୁ ରିପୋର୍ଟ ଆମେ ଆପଣଙ୍କ ନିକଟରେ ପ୍ରସ୍ତୁତ କରୁଛୁ। ତେବେ କଦାପି ଡରାଇବା ଆମର ମନୋବୃତ୍ତି ନୁହେଁ। ମାଳିକା ସଦାସର୍ବଦା ସମାଜକୁ ସଚେତନ ବାର୍ତ୍ତା ଦେଇଛି। କେମିତି ଲାଗିଲା ଆଜିର ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜ ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।